ମହାନଦୀ କୂଳରେ ଥିବା ସୁବର୍ଣ୍ଣପୁର ସହର, ଯାହାକୁ କୁହାଯାଏ ମନ୍ଦିର ମାଳିନୀ ସହର। ପାର୍ବଣ ଋତୁରେ ବେଶ ଗହଳ ଚହଳ ହୋଇଉଠେ ଏହି ସହର। ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରର ଏହି ସହରରେ ରହିଛି ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ ଓ ଅଷ୍ଟଚଣ୍ଡୀଙ୍କ ସମେତ 108ଟି ମନ୍ଦିର। ଖାଲି ସେତିକି ନୁହେଁ, ଭାରତୀୟ ତାନ୍ତ୍ରିକ ପରମ୍ପରାରେ ସୁବର୍ଣ୍ଣପୁର ଏକ ଅନ୍ୟତମ ତନ୍ତ୍ରପୀଠ। ଏହା ହେଉଛି ପୃଥିବୀର ଏକ ମହାନ ତନ୍ତ୍ରପୀଠ, ଯେଉଁଠାରେ କି ଲକ୍ଷ୍ମୀଙ୍କର ଅଷ୍ଟମ ଶତାବ୍ଦୀ ସମୟରେ ତନ୍ତ୍ର ସାଧନା ବଳରେ ବୌଦ୍ଧ ଯାନ ଓ ମହାଯାନକୁ ସହଜ ଯାନରେ ପରିଣତ କରି ପୃଥିବୀ ପ୍ରସିଦ୍ଧ ହୋଇଥିବାର ଇତିହାସ କହେ।
1885 ମସିହାରେ ସୋନପୁର ମହାନଦୀ ଗର୍ଭରେ ବାଘମରାକୁ ଶିଳାଲେଖରେ ଉତ୍କୀର୍ଣ୍ଣ ଅଛି, ଅଷ୍ଟଚଣ୍ଡୀ ଅଷ୍ଟ ଶମ୍ଭୁଏ ପୁରେ ପରଶୁରାମ ଜାଗେ ଏକ କରିଥିଲେ। ତେବେ ମନ୍ତ୍ର, ଯନ୍ତ୍ର ଏବଂ ତନ୍ତ୍ରର ପୀଠ ସୁବର୍ଣ୍ଣପୁର ମାଟିରେ କେଉଁ ଆବହମାନ କାଳରୁ ଅଷ୍ଟଚଣ୍ଡୀ ପୂଜା ପାଇ ଆସୁଛନ୍ତି। ଏମାନଙ୍କ ମଧ୍ୟରେ ସୁରେଶ୍ୱରୀ, ଖମ୍ବେଶ୍ୱରୀ, ଭଗବତୀ, ସମଲେଶ୍ୱରୀ, ନାରାୟଣୀ, ବିମଳାକ୍ଷୀ, ଶୀତଳେଇ, ମାଣିକେଶ୍ୱରୀ ପ୍ରମୁଖ ଏ ସ୍ଥାନର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଉଛନ୍ତି। ତେବେ ସୁରେଶ୍ୱରୀ ହେଉଛନ୍ତି ସୋନପୁରର ମୁଖ୍ୟ ଦେବୀ ଏବଂ ଚୌହାନ ରାଜତ୍ୱ ପୂର୍ବରୁ ତେଲୁଗୁ ଚୋଳ ଶାସନ କାଳରେ ଏଇଠି ଲଙ୍କେଶ୍ୱରୀ ଦେବୀ ମଧ୍ୟ ପୂଜା ପାଉଥିଲେ। ତେବେ ଆଶ୍ୱିନ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇଠି 16 ରାତ୍ର ଧରି ଏଇ ଦେବୀମାନଙ୍କର ପୀଠରେ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ବଳିଯାତ୍ରା ମଧ୍ୟ ଏହି ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ସୁରେଶ୍ୱରୀ, ଖମ୍ବେଶ୍ୱରୀ ଏବଂ ସମଲେଶ୍ୱରୀ ପୀଠ ସହିତ ସମ୍ପୃକ୍ତ ରହିଛି। ସମଲେଶ୍ୱରୀ ମନ୍ଦିରରୁ ପ୍ରଥମ କରି ଆଶ୍ୱିନ ଅମାବାସ୍ୟା ବା ମହାଳୟା ଦିନ ବଳିଯାତ୍ରା ଶୁଭାରମ୍ଭ ହୋଇଥାଏ, ଯାହାକି ବିଶ୍ୱ ପ୍ରସିଦ୍ଧି ଅର୍ଜନ କରିଛି।
ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ଠାରେ ଆଶ୍ୱିନ ମାସ ଆରମ୍ଭରୁ ମହାଳୟା ଠାରୁ ଦଶହରା ପର୍ଯ୍ୟନ୍ତ ବିଭିନ୍ନ ବେଶଭୂଷା ହୁଏ ଏବଂ ଏଠାରେ ଆଶ୍ୱିନ ମାସ ଆସିଲେ ଗୋଟିଏ ଦେବୀ ପୀଠମାନଙ୍କରେ ଦହନା ଏବଂ ମହମ ବାସନା ଆସେ। ତତ୍ ସଙ୍ଗେ ସଙ୍ଗେ ବିଭିନ୍ନ ଅଞ୍ଚଳରୁ ଏହି ଆଶ୍ୱିନ ମାସରେ ଭକ୍ତବୃନ୍ଦ ଆସନ୍ତି ଏବଂ ଏଠାରେ ଉତ୍ସବ ମୁଖର ହୁଏ।
ସୋମବଂଶୀ ଓ ଚୌହାନ ବଂଶୀ ରାଜତ୍ୱ ସମୟରେ ଏଠାରେ ଗଢ଼ି ଉଠିଥିବା ଅଷ୍ଟଚଣ୍ଡୀଙ୍କ ଭବ୍ୟ ମନ୍ଦିର ସବୁ ରହିଛି। ମନ୍ଦିରମାନଙ୍କରେ ଖମ୍ବେଶ୍ୱରୀ, ସୁରେଶ୍ୱରୀ, ସମଲେଶ୍ୱରୀ, ଭଗବତୀ, ନାରାୟଣୀ, ବିମଳାକ୍ଷୀ, ରାମଚଣ୍ଡୀ ଓ ଦଶମତୀ ଅଷ୍ଟଚଣ୍ଡୀ ଭାବେ ପୂଜା ପାଇ ଆସୁଛନ୍ତି। ତାନ୍ତ୍ରିକ ପରମ୍ପରାରେ ଅଷ୍ଟଚଣ୍ଡୀଙ୍କର ପୂଜା ଆରାଧନା ହେଉଥିବା ବେଳେ ସ୍ୱତନ୍ତ୍ର ଯନ୍ତ୍ର ଓ ମନ୍ତ୍ରରେ ଦେବୀମାନଙ୍କୁ ଆବାହନ କରିବାର ପରମ୍ପରା ଏଯାଏଁ ଚାଲିଛି। ଓଡ଼ିଶାର ସର୍ବପ୍ରାଚୀନ ଶକ୍ତି ଦେବୀ ରୂପେ ପରିଚିତ ଖମ୍ବେଶ୍ୱରୀ ଦେବୀ ବହୁ ଦିନରୁ ସୁବର୍ଣ୍ଣପୁରରେ ପ୍ରତ୍ୟକ୍ଷ ଦେବୀ ଭାବରେ ପୂଜା ପାଇ ଆସୁଛନ୍ତି। ରାଜା ରାଜୁଡ଼ା ଶାସନ ସମୟରୁ ସମଲେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ଭଗବତୀ ଦେବୀଙ୍କ ପୀଠରେ ମଧ୍ୟ ତନ୍ତ୍ର ସଂସ୍କୃତିରେ ଏଯାଏଁ ଷୋଡ଼ଶ ଉପଚାରରେ ପୂଜା ହୋଇଆସୁଛି। ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ଦଶମତୀ, ରାମଚଣ୍ଡୀ, ନାରାୟଣୀ, ବିମଳାକ୍ଷୀ ଦେବୀ ମଧ୍ୟ ରାଜା ରାଜୁଡ଼ା ଅମଳରୁ ପୂଜିତ ହୋଇଆସୁଛନ୍ତି। ବର୍ଷସାରା ଦେବୀ ପୀଠମାନଙ୍କରେ ପୂଜା ଆରାଧନା ଲାଗି ରହିଥିବା ବେଳେ ବିଶେଷ କରି ଆଶ୍ୱିନ ଓ ଚୈତ୍ର ମାସରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ ଦେବୀ କୃପା ପାଇଁ।
ଶରଣାଗତ ଦୀନାର୍ଥ ପରିତ୍ରାଣಂ ପରାୟଣୀ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନି ଶକ୍ତିଭୂତେ ସନାତନେ ଗୁଣାଶ୍ରୟେ ଗୁଣାମୟେ ନାରାୟଣୀ ନମସ୍ତୁତେ। ସୁବର୍ଣ୍ଣପୁର ଆରାଧ୍ୟା ମା ସୁରେଶ୍ୱରୀଙ୍କର ପ୍ରଖ୍ୟାତ ପୀଠ ସାରା ଓଡ଼ିଶାରେ ଜଣାଶୁଣା। ଆଶ୍ୱିନ ମାସ ଆସିଲେ ସାରା ସୋନପୁର ସହର ତଥା ସୁବର୍ଣ୍ଣପୁରର ପ୍ରତ୍ୟକ୍ଷ ଅଷ୍ଟଚଣ୍ଡୀ ପୀଠ ହୋଇଉଠେ ପାର୍ବଣ ମୁଖର। ମା ସୁରେଶ୍ୱରୀଙ୍କର ପାଖରେ ଆମର ଧବଳମୁଖୀ ବେଶ ହୁଏ ମହାଳୟାର ଅମାବାସ୍ୟା ତିଥିରେ, ଆଉ 9 ଦିନ କାଳ ନବରାତ୍ରି ବେଶ ହୋଇ ଶେଷରେ ଶେଷ ବେଶ ହୁଏ ରାଜରାଜେଶ୍ୱରୀ। ମା ସୁରେଶ୍ୱରୀଙ୍କର ପୀଠ ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ଏକ ମହାନ ପୀଠ, ଯାହାକି ପରମ୍ପରା ରାଜା ରାଜୁଡ଼ା ସମୟରୁ ଏହି ପୀଠରେ ଚାଲି ଆସୁଛି ଅନେକ ମହତ୍ତ୍ୱପୂର୍ଣ୍ଣ ପର୍ବପର୍ବାଣୀ। ବିଶେଷ କରି ଏହି ଆଶ୍ୱିନ ମାସର ବଳିଯାତ୍ରା ଆମର ଏ ସାରା ସୋନପୁର ପାଇଁ ଗୋଟେ ଗର୍ବ ଗୌରବ ବିଷୟ। ଆଉ ସାରା ସୋନପୁରବାସୀ କ'ଣ, ଏ ପାଖ ଆଖ ଜିଲ୍ଲାର ବି ଲୋକମାନେ ଆତୁର ହୋଇ ଚାହିଁଥାନ୍ତି ଏଇ ଆଶ୍ୱିନ ମାସକୁ।
ପ୍ରତି ମଙ୍ଗଳବାର ସମସ୍ତ ଦେବୀ ପୀଠମାନଙ୍କରେ ମହା ଆଳତୀ ହୋଇଥାଏ।
ଫଳରେ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି। ଆଶ୍ୱିନ ମାସରେ ଷୋଡ଼ଶ ଉପଚାରରେ ଦେବୀମାନଙ୍କର ପୂଜା ହୋଇଥାଏ। ମହାଳୟାଠାରୁ ମା ସୁରେଶ୍ୱରୀ ଦଶାବତାରରେ ଭକ୍ତଙ୍କୁ ଦେଖା ଦେଇଥାନ୍ତି। ଆଶ୍ୱିନ ମାସରେ ତ୍ରିଚଣ୍ଡୀ ମନ୍ଦିରରେ ହୋଇଥାଏ ବିଶ୍ୱ ପ୍ରସିଦ୍ଧ ମହାବଳୀ ଯାତ୍ରା। ସୁରେଶ୍ୱରୀ, ଖମ୍ବେଶ୍ୱରୀ ଓ ସମଲେଶ୍ୱରୀ ଦେବୀଙ୍କଠାରେ ହୋଇଥାଏ ଏହି ଯାତ୍ରା। ଆଶ୍ୱିନ ଅମାବାସ୍ୟା ତଥା ମହାଳୟାଠାରୁ ଆରମ୍ଭ କରି ପୂର୍ଣ୍ଣମୀରେ ଶେଷ ହୋଇଥାଏ ଏହି ଯାତ୍ରା। ପର୍ଯ୍ୟାୟକ୍ରମେ ଉଆସ ବଳି, ଖଉଲ ବଳି, ଡାଙ୍ଗୁଆ ବଳି, ଗାୟନ ବଳି, ମହାବଳି, ଦଶହରା ବଳି ଏବଂ ଶେଷରେ ପୂର୍ଣ୍ଣମୀ ବଳି ହୋଇଥାଏ। ପାର୍ବଣ ଋତୁ ଆସିଲେ ସୁବର୍ଣ୍ଣପୁର ସହର ମହକି ଉଠେ ଦହି ଓ ଦହନାରେ। ସତରେ ଏଠାକାର ପରମ୍ପରା ଯେମିତି ପୁରୁଣା, ସେମିତି ପୁରୁଣା ତାର କଳା ଓ ଐତିହ୍ୟ। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।